ଆଜି ଆମେ ଲଛା ପରଟା ବନେଇବା, ତା ସାଙ୍ଗକୁ ରାଗ ରାଗର ଚଟଣି, ବହୁତ ଟେଷ୍ଟ ଲାଗିବ ଆଉ ବଢ଼ିଆ ଲାଗିବ ମଧ୍ୟ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏକାଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ମଇଦା ନେଇ ନେଇଛି। ତା ଦ୍ୱାରା ଗୋଟେ ଛୋଟ ଚାମଚ ଘିଅ ଦେଇଦେଲି ଆଉ ହାଫ୍ ଚାମଚ ଲୁଣ, ଅଳ୍ପ ଚିନି, ସେ ହାଫ୍ ଚାମଚ ଚିନି ଦେଇଦେଇ ତାକୁ ମିକ୍ସ କରି ଭଲସେ ଗୋଳେଇ ନେଲି। ପୁରା ଗୋଳେଇ ନେଇ ସାରିଲା ପରେ ତା ଦେହରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ଅଟା ଲଗେଇ ନେବା। ଦେଖିପାରୁଥିବେ ମୁଁ କେମିତି ଅଳ୍ପ ଅଳ୍ପ କରି ପାଣି ଦେଇଦେଉଛି, ମାନେ ଚାମଚ 2 ଚାମଚ ଭିତରେ ପାଣି ଦେଇକି ଆମେ ଅଟାଟାକୁ ଦଳି ନେବା। ମିନିମମ୍ 5ରୁ 10 ମିନିଟ୍ ଦଳି ନେଇ ସାରିଲା ପରେ ଏଠି ଆମର ଅଟା ଗୁଡ଼ା ରେଡ଼ି ହେଇଯିବ। ଅଟା ଗୁଳା ତାକୁ ଆମେ ରେଷ୍ଟରେ ଦେଇଦେବା 20 ମିନିଟ୍ ପାଇଁ। ଏଠି ମୁଁ ଗୋଟେ ଛୋଟ ବାଉଲରେ ନେଇଯାଇଛି 2 ଚାମଚ ରିଫାଇନ୍ ତେଲ ଆଉ ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇ ତାକୁ ଫେଣ୍ଟି ନେବା। 2 ମିନିଟ୍ ଫେଣ୍ଟିବା। ପୁରା କେତେ ବଢ଼ିଆ ସୁନ୍ଦର ଆମର ତା ପାଇଁ ଗୋଟେ ଆମେ ଘୋଳ ତିଆରି କରିନେବା। ଦେଖନ୍ତୁ, ଘୋଳଟି ଆମର ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି। 2 ମିନିଟ୍ ଆମର ଫେଣ୍ଟା ବି ହେଇଗଲାଣି। ଏଠି ଆମର ପୁରା ରେଡ଼ି ହେଇଗଲାଣି। ଏଠି ଆମେ ତା'ର ଚଟଣି ବନେଇବା ପାଇଁ ତା ପାଇଁ ରେଡ଼ି କରିନେବା। ଏଠି ମୁଁ ଗୋଟେ ତାୱା ବସେଇ ନେଇଛି, ଦେଖିପାରୁଥିବେ। ତା ଦେହରେ 2ଟା ବିଲାତି ଦେଇଦେଲି, ନା ଗୋଟାଏ ବିଲାତି ତାକୁ 2 ଫାଳ କରିଦେଇଛି। ତାକୁ ବିଲାତିକି ଟିକେ ଏପଟ ସେପଟ କରି ଆମେ ଭାଜି ନେବା। ହାଲକା ଲୁଣ ଟିକେ ଦେଇଦେଲି, ତେଲ ଛିଟା ମାରୁଛି। ତେଲ ଛିଟା ମାରିବ, ଏପଟେ ବିଲାତି ବି ବହୁତ ଶୀଘ୍ର ସିଝିଯିବ ଲୁଣ ଦେଇଦେଲେ। ଏଠି ଆମର ବିଲାତି ବି ହେଇଗଲାଣି ବହୁତ ବଢ଼ିଆ ସେ। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେଇ ତା ଦେହରେ ମୁଁ 3ରୁ 4ଟା କାଜୁ ଆଉ 10ରୁ 12ଟା ମାନେ ଚିନାବାଦାମ ଦେଇଦେଲି। ଦେଇଦେଇକି ଗ୍ୟାସ୍କୁ ବନ୍ଦ କରି ଦେଇକିଣି ତାକୁ ଅଳ୍ପ ଭାଜି ନେଲି। ବାଦାମ ଆମର ବଢ଼ିଆ ସେ ଫୁଟିଗଲା। ତାପରେ ଆମେ ଦେଇଦେବା ଚଣା ଡାଲି, ଅଳ୍ପ ଦେଇକିଣି ଭାଜି ନେବା। ସେ ଗରମରେ ସେ ହେଇଯିବ। ଗ୍ୟାସ୍ ବନ୍ଦ କରିଦେବା, କାରଣ ଗ୍ୟାସ୍ ଜଳିଲେ ଅଧିକ ପୋଡ଼ିଯିବ, ଟେଷ୍ଟ ବି ଭଲ ରହିବ ନାହିଁ। ଏଠି ଆମର ପୁରା ରେଡ଼ି ହେଇଗଲାଣି ଭାଜିକିଣି। ଆମେ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏଠି ମୁଁ କାଢ଼ି ନେଲି ବାଉଲକୁ, ଦେଖିପାରୁଥିବେ। ଏଠି ମୁଁ କାଢ଼ି ନେଇଛି। ତାକୁ ଆମେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମର ଯେଉଁ ଅଟାଟା ଲଗେଇକି ରଖିଥିଲେ, ଏପଟେ ଆମର ଦେଖିପାରୁଥିବେ ଅଟା ଆମର 20 ମିନିଟ୍ ରେଷ୍ଟ ନେଇଗଲାଣି। କେତେ ପାଣି ତା ଦେହରେ ରିଲିଜ୍ କରିଛି ଦେଖିପାରୁଥିବେ। ମାନେ ଚିନି ତ ଅଳ୍ପ ପଡ଼ିଥିଲା ହାଫ୍ ଚାମଚ, ସେଥିପାଇଁ ପାଣି ଟିକେ ରିଲିଜ୍ କରିଛି। ଆମେ ଆଉ ଟିକେ ତାକୁ ଏପଟ ସେପଟ କରି ଦଳି ନେବା। ଦଳି ନେଇକି ତାକୁ ଲମ୍ବାରେ ସେପ୍ କରି ତାର ଗୋଲା ଗୁଡ଼ାକ, ଅଟାର ଗୋଲା ଗୁଡ଼ାକ କରିନେବା। ଦେଖିପାରୁଥିବେ, ଗୋଟେ କପ୍ ଅଟାରେ ମୁଁ 4ଟି ଗୋଲା ବନେଇଛି। କେତେ ବଢ଼ିଆ ସେ ମୁଁ ତାକୁ ଏଠି ଗୋଲ ଗୋଲ କରିଦେଇକି ଟିକେ ମଇଦା ପକାଇ ଦେଇ ତାକୁ ଆମେ ଏବେ ବେଲି ନେବା। ଏମିତି ଗୋଲ କରି ବେଲି ନେଇ ଯେଉଁ ବାଡ଼ିଂଟା ଆମେ ବନେଇକି ରଖିଥିଲେ ଘୋଳଟା, ତାକୁ ଆମେ ଏବେ ଦେଇଦେବା। ଚାରିପଟରୁ କଭର୍ କରିକି ପୁରା ଦେଇଦେବା ଭଲସେ। ଦେଇସାରିକି ତାକୁ ଏବେ ଆମେ କ'ଣ କରିବା ନା ଦୁଇ ଭାଙ୍ଗ କରିଦେବା, ମାନେ ଫୋଲ୍ଡ କରି ଦୁଇ ଭାଙ୍ଗ କରିକି, ଦେଖିପାରୁଥିବେ, ଦୁଇ ଭାଙ୍ଗ କରିଦେବା। ଦୁଇ ଭାଙ୍ଗ କରିଦେଇକି ତାକୁ ଏବେ ଆମେ ଛୁରୀରେ ଆଙ୍ଗୁଳି ଦେଇକିନି କାଟିବା, ନଚେତ୍ ଇଏ କାଟି ହେବନି, ଖାଲି ଏମିତି ଇଏ ହେବ। ମୁଁ ସେଥିପାଇଁ ଆଙ୍ଗୁଳି ଦେଇକିନି ଏମିତି ଅଟା ଦିହରେ କାଟି ନେବା ବଢ଼ିଆ ସେ। ଦେଖିପାରୁଥିବେ ମୁଁ କେତେ ସୁନ୍ଦର କାଟି ନେଉଛି, ସେମିତି କାଟି ନେବା। ଏଠି ଆମର କାଟିବା ପୁରା କମ୍ପ୍ଲିଟ୍ ହେଇଯାଇଛି। ତାକୁ ଆମେ ଏବେ ଖୋଲି ନେବା। ଦେଖନ୍ତୁ, ମୁଁ ଖୋଲି ନେଲି, କେତେ ସୁନ୍ଦର କାଟି ଦେଇଛି ମୁଁ। ତାକୁ ଏବେ ଗୋଟେ ସାଇଡ଼ର ମୁଣ୍ଡରେ ଧରିକିନି ଆମେ ଗୋଲ ଗୋଲ କରି ତାକୁ ଲମ୍ବାରେ ମୋଡ଼ିଦେବା ପୁରା। ଦେଖିପାରୁଥିବେ, ଆମେ ତାକୁ ମୋଡ଼ିଦେବା। ଏବେ ଆମେ ତାକୁ ଗୋଲ କରି ଅଟା ଗୋଲା ଭଳିଆ କରିନେବା। କରିନେଇକି ହାତରେ ଚାପି ନେବା। ଯେଉଁ ତା ମୁଣ୍ଡଟା ଯଦି ବାହାରି ଯାଉଛି, ଏମିତି ଦେଖନ୍ତୁ ମୁଁ କେମିତି ତଳ ପଟକୁ ଦେଇକିନି ଚାପି ନେବା, ସେମିତି ତଳ ପଟକୁ ଦେଇକିନି ଆମେ ଚାପି ନେବା। ଏଠି ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ଏଠି ମୁଁ ଆଉ ଗୋଟେ ରୁଟି ଏମିତି ବେଲି ନେଇଛି, କିଛି ଘୋଳ ଦେଇଦେଲି, ଦେଇଦେଇକି ତାକୁ ଚାରିପଟରୁ ପୁରା ବଢ଼ିଆ ସେ ଲଗେଇଦେଲି।
ପୁରା ବଢ଼ିଆ ସେ ଲଗେଇ ଦେଇକି ତାକୁ ସେମିତିଆ ଫୋଲ୍ଡ କରି ଭାଙ୍ଗି ନେବା। ଦେଖନ୍ତୁ, ସେମିତି ସେମ୍ ପ୍ରୋସେସ୍ରେ ଆମେ ତାକୁ ଏବେ କାଟି ନେବା। କେତେ ବଢ଼ିଆ ସେ ଆମେ ଏଠି କାଟି ନେଉଛେ। ଆପଣମାନେ ବି ଏମିତି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଏଟା ବି କାଟି ନେଇଛି ସେମିତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବି ହେଇଛି କଟାଟା ଆମର। ସେମିତି ଆମେ ୟାକୁ ଫୋଲ୍ଡ କରି ଗଡ଼େଇ ନେବା। ଏଠି ମୁଁ ପୁରା ଗଡ଼େଇ ନେଇଛି। ଠିକ୍ ଗୋଲ କରିଦେବା ଆମେ ସେମିତି, ଯେଉଁ ଭଳି ଆଗଟାକୁ କରିଥିଲେ ସେମିତି ଠିକ୍ ଏକା ପ୍ରୋସେସ୍ରେ ଆମେ ୟାକୁ ବି ଗୋଲା କରିନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଚାରୋଟି ମୋତି ଗୋଲା ଆମର ରେଡ଼ି କରିଦେଇଛି। ଗୋଟେ ଗୋଲା ଆଣି ଆମେ ପ୍ରଥମେ ତାକୁ ଅଳ୍ପ କିଛି ଘିଅ ଦେଇକି ବେଲି ନେବା। ମଇଦା ଯେହେତୁ ସେ ଟିକେ ଚିପକେଇବ, ଆମେ ତାକୁ ବେଲି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ବେଲି ନେଉଛି, କେତେ ବଢ଼ିଆ ବି ଦେଖାହେଉଛି। ଦେଖନ୍ତୁ କଞ୍ଚା। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ଆମର ଅଟା ବେଲା ପୁରା ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ମୁଁ ଚାରୋଟି ମୋତି ବେଲି ନେଇଛି ଏମିତି ଭାବରେ ସେମ୍ ପ୍ରୋସେସ୍ରେ। ଏଠି ମୁଁ ତାୱା ବସେଇ ଦେଇଛି, ତାୱା ବି ଗରମ ହେଇଗଲାଣି। ଆମେ ଗୋଟେ ରୋଟି ତା ଦେହରେ ଦେଇଦେବା। ଦେଇଦେଇକି 30 ସେକେଣ୍ଡ ପରେ ମାନେ ଓଲଟେଇ ନେବା, ଯେମିତି ତା ତଳ ଭାଗ ଯେମିତି ନ ପୋଡ଼େ ଆମେ ସେମିତି ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ଗୋଟେ ସାଇଡ଼୍ରେ ଦେଇଦେବା ଘିଅ ଦେଇକି ଚାରିପଟରୁ ଲଗେଇ ନେବା ଘଷି ନେଇକି। ଗୋଟେ ଚାମଚ ଘିଅ ଦେଇଦେଲି, ଗୋଟେ ଚାମଚ ହେବନି, ଅଧା ଚାମଚ ଦେଇଦେବା। ଦେଇଦେଇକି ଘଷି ନେବା ବଢ଼ିଆ ସେ ପୁରା ଗ୍ରୀସ୍ କରିକି। ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ନେବା। ଏବେ ଓଲଟେଇ ନେଇ ଆଉ ଗୋଟେ ସାଇଡ଼୍ ବି ସେମିତି ସେମ୍ ପ୍ରୋସେସ୍ରେ ଘିଅ ଦେଇ ଦେଇକିଣି ତାକୁ ଚାରିପଟରୁ ଘଷି ନେବା। କେତେ ବଢ଼ିଆ ସେ ମୁଁ ଏଠି ଘିଅ ଦେଇକି ଘଷି ନେଉଛି, ଦେଖିପାରୁଥିବେ କେତେ ସୁନ୍ଦର। ଏମିତି ଖଡ଼ିକା ସାହାଯ୍ୟରେ ଆମେ ତାକୁ ଚାରିପଟରୁ ଚାପିବା। ନ ଚାପିଲେ ନା କ'ଣ ହେବ କହିଲେ, ଗୋଟେ ସାଇଡ଼୍ ମାନେ ଯେଉଁଗୁଡ଼ା ଟିକେ ଟିକେ ଫୁଟକା ଭଳିଆ ଉଠିଥିବ ସେ ପୋଡ଼ିଯିବ, ଆଉ ତା ମଝିରେ ମଝିରେ ହେବନି। ସେଥିପାଇଁ ଆମେ କ'ଣ କରିବା ନା, କରଚୁଲି ମାନେ ଖଡ଼ିକା ସାହାଯ୍ୟରେ ଏମିତି ଏମିତି ଚାପି ନେବା ଚାରିପଟରୁ, ଯେମିତି ରୁଟିଟା ଆମର ସେଖି ହେବ ବଢ଼ିଆ ସେ। ଏଠି ଆମର ଲଛା ପରଟାଟେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ଦେଖାହେଉଛି, କେତେ ସୁନ୍ଦରିଆ ମଧ୍ୟ ହେଇଛି। ଏଠି ଆମର ପୁରା ରେଡ଼ି ହେଇଗଲା ଲଛା ପରଟା। ଦେଖୁଥିବେ କେତେ ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଯାଇଛି, କେତେ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ଚାରିପଟରୁ ଏମିତି ଚାପି ନେବା। ଏଠି ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆଉ ମଧ୍ୟ ଆମେ ସେଖି ନେବା। ଦେଖନ୍ତୁ, ଏଠି ମଧ୍ୟ ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଏଠି ମଧ୍ୟ ଏଠି ଆମର ରେଡ଼ି ହେଇଗଲା। ଏଠି ମୁଁ ସବୁଗୁଡ଼ା ପରଟା, ଲଛା ପରଟା ବନେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର। ଗୋଟେ ମୁଁ ଆପଣମାନଙ୍କୁ ଭାଙ୍ଗିକିଣି ଦେଖେଇ ଦେଉଛି କେତେ ସୁନ୍ଦର ଲଛା। ଦେଖନ୍ତୁ ତା ଭିତରେ। ଏମିତି ପ୍ରୋସେସ୍ରେ ଲଛା ପରଟା ବନେଇଲେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ପିଲାମାନେ ତ ବହୁତ ମନ ଖୁସିରେ ଖାଇବେ, ଆଉ ଟେଷ୍ଟ ତ ବହୁତ ବଢ଼ିଆ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଲଛା ଲଛା ହେଇଛି। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି। ସବୁ ଚାରିପଟରୁ ମୁଁ ଆପଣମାନଙ୍କୁ ଦେଖେଇଲି, ଲଛା ପୁରା ଭରପୁର। ଏଠି ଦେଖନ୍ତୁ, ଆମେ ଯେଉଁ ରେଡ଼ି କରିଥିଲେ ଚଟଣି ପାଇଁ, ଏବେ ଆମେ ଚଟଣି ବନେଇ ନେବା। ଦେଖିପାରୁଥିବେ, ମୁଁ ତାକୁ ଗୋଟେ ମିକ୍ସି ଜାର୍କୁ ନେଇକି ସବୁତକ ଦେଇଦେଲି। 2ଟା କଞ୍ଚା ଲଙ୍କା, ଜିରା ପାଉଡ଼ର ଅଳ୍ପ ମାନେ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଅଳ୍ପ ପାଣି ଦେଇକି ଆମେ ତାକୁ ପେଶି ନେବା। ଦେଖିପାରୁଥିବେ ମୁଁ ଏଠି ପେଶି ନେଇଛି, କେତେ ସୁନ୍ଦର ଦେଖାହେଉଛି। ତାକୁ ଆମେ ଏବେ ଟିକେ ଛୁଙ୍କ ଦେଇଦେବା। ଗୋଟେ ତଡ଼କା ପ୍ୟାନ୍ ନେଇକି ମୁଁ ତାକୁ ଅଳ୍ପ ଜଷ୍ଟ ହାଫ୍ ଚାମଚ ତେଲ ଦେଇଦେଲି, ଆଉ କିଛି ରାଇ ଦେଇଦେଲି। ଅଳ୍ପ ରାଇ ଦେଇ ଦେଇକି ରାଇ ଯେମିତି ଫୁଟିବ ଆମେ ସେମିତି ଦେଇଦେବା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ତରତରଟାକି ଫୁଟିଲେ ଆମେ ତାକୁ ଏବେ ଆଣିକିଣି ଆମର ଯେଉଁ ଚଟଣିଟା ବନେଇଥିଲେ ରାଗ ରାଗ ଚଟଣିଟା ତା ଦେହରେ ଦେଇଦେବା। ଦେଇଦେଇକି ତାକୁ ଚାମଚ ସାହାଯ୍ୟରେ ଗୋଳେଇ ନେବା ବଢ଼ିଆ ସେ। ଏଠି ଆମର ଚଟଣି ପୁରା ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା, ସର୍ଭ କରିବା ଗରମା ଗରମ ଲଛା ପରଟାକୁ ରାଗ ରାଗ ଚଟଣି ତା ସାଙ୍ଗକୁ।
ମୋର ଏଇ ଲଛା ପରଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ